ଅସୁରକ୍ଷିତ ରାଜଧାନୀ। ଏଥର ଲୁଟେରାଙ୍କ ହାବୁଡ଼ରେ ପଡ଼ିଛନ୍ତି ଦିଅର ଭାଉଜ। ଲୁଟେରାମାନେ ଭାଇ ଭାଉଜ ଏବଂ ଦିଅରଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ପୋଖରୀପୁଟର ଦେବେଶ ନନ୍ଦନ ସାହୁ ଏବଂ ସୁଭଦ୍ରା ନାୟକ। ଗତକାଲି ବିଳମ୍ବିତ ରାତିରେ ଦିଅର ଭାଉଜ ନିଜ ସ୍କୁଟିରେ ଘରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲେ। ଏତିକିବେଳେ ପଳାସପଲ୍ଲୀ ନିକଟରେ ଏକ କଳା ପଲସରରେ ତିନି ଜଣ ଲୁଟେରା ସେମାନଙ୍କୁ ପିଛା କରିଥିଲେ। ଭୟରେ ଏମାନେ ଗାଡ଼ି ଦ୍ରୁତଗତିରେ ଚଳାଉଥିବା ବେଳେ ରାସ୍ତାରେ ପଡ଼ିଯାଇଥିଲେ। ଏତିକିବେଳେ ଲୁଟେରାମାନେ ଆସି ସୁଭଦ୍ରାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେବା ସହ ଭ୍ୟାନିଟ୍ରେ ଥିବା 75,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହାକୁ ବିରୋଧ କରିବାକୁ ସୁଭଦ୍ରାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଲୁଟେରା। ଘଟଣା ପରେ ଉଭୟ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦିନକୁ ଦିନ ଅସୁରକ୍ଷିତ ହୋଇଯାଉଛି ରାଜଧାନୀ ଏବଂ ଲୁଟେରାଙ୍କର ଲୁଟପାଟରେ ବର୍ତ୍ତମାନ ଅତିଷ୍ଠ ହୋଇଛନ୍ତି ରାଜଧାନୀବାସୀ, ବରିଷ୍ଠ ନାଗରିକ କୁହନ୍ତୁ କି ଅନ୍ୟାନ୍ୟ ଲୋକେ। ଘଟଣାକ୍ରମ କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି କହିବା ତେବେ କମିଶନ ପୋଲିସ 24 ଘଣ୍ଟା ପାଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରା ମାନେ। ଯେଭଳି ଭାବେ ଦେଖନ୍ତୁ, ଦିଅର ଏବଂ ଭାଉଜ ଗତକାଲି ରାତିରେ ଯାଉଥିଲେ ମାଷ୍ଟର କ୍ୟାଣ୍ଟିନ। ପାଖାପାଖି ରାତି 3:30 ହବ। ନିଜ ଭାଇ ଯେହେତୁ ଆସୁଛନ୍ତି ଟ୍ରେନରେ, ତାଙ୍କୁ ଆଣିବା ପାଇଁ ଯାଉଥିଲେ ମାଷ୍ଟର କ୍ୟାଣ୍ଟିନ। କିନ୍ତୁ ପୋଖରୀପୁଟରୁ ବାହାରିଥିଲେ ଏବଂ ଯାଉଥିଲେ ପଳାସପଲ୍ଲୀ ଦେଇକି ମାଷ୍ଟର କ୍ୟାଣ୍ଟିନ। କିନ୍ତୁ ପଳାସପଲ୍ଲୀ ଛକ ଉପରେ ତାଙ୍କୁ ଲୁଟେରା ମାନେ ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ କରିକି ତାଙ୍କ ଭାଉଜଙ୍କ ଠାରୁ ସୁନା ଚେନ୍ ଏବଂ 75,000 ଟଙ୍କା ବି ନେଇକି ପଳେଇଛନ୍ତି। ଆଉ ଏ ଘଟଣା ପରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳି ଯାଇଛି, ଯେହେତୁ 3:30 ରାତିରେ ଏଭଳି ଘଟଣା ଘଟିଛି। ଆଉ ବର୍ତ୍ତମାନ ଏୟାରଫିଲ୍ଡ ଥାନା ବର୍ତ୍ତମାନ ରିପୋର୍ଟ ଦିଆଯାଇଛି। କିନ୍ତୁ ଯେଭଳି ଭାବେ ଦିଅର ଏବଂ ଭାଉଜଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ଘଟଣାକୁ ନେଇ ମଧ୍ୟ ଗୋଟେ ଆତଙ୍କ ଖେଳି ଯାଇଛି ଏରିଆରେ, ଯେ ଯେହେତୁ ଭୁବନେଶ୍ୱର ହାର୍ଟ ଅଫ the city ଉପରେ ଏଭଳି ଘଟଣା ଘଟିଛି, ଆକୁ ଏଇ ଘଟଣା ପରେ ବର୍ତ୍ତମାନ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଯୋଉ ପୋଲିସର ଯୋଉ ପାଟ୍ରୋଲିଂ କଥା କହିପାରିବା, ପାଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ 24 ଘଣ୍ଟା ପୋଲିସ ପାଟ୍ରୋଲିଂ କରୁଛି, କିନ୍ତୁ ଏହା ପରେ ବି ଲୁଟେରା ମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ, ଅପରାଧୀ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି ଘଟଣା ଘଟାଉଛନ୍ତି। ଆଉ ବର୍ତ୍ତମାନ ଏୟାରପୋର୍ଟ ଏୟାରଫିଲ୍ଡ ଥାନାରେ ଏଫଆଇଆର ରୁଜୁ ହେଲା ପରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। କିନ୍ତୁ ଭାଉଜଙ୍କ ଅବସ୍ଥା ବର୍ତ୍ତମାନ ଯିଏ ଅଛନ୍ତି ସୁଭଦ୍ରା ନାୟକ, ଭାଉଜଙ୍କ ଅବସ୍ଥା ବର୍ତ୍ତମାନ ଖରାପ ଥିବା ବେଳେ ଦିବେଶ ରଞ୍ଜନ ସାହୁ ଯିଏକି ଦିଅର, ସେ ବର୍ତ୍ତମାନ ତାଙ୍କ କଣ୍ଡିସନ ବର୍ତ୍ତମାନ ଷ୍ଟାବିଲ ଅଛି। ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ବୃତ୍ତମାନେ ଆକ୍ସିଡେଣ୍ଟ କରି ତାଙ୍କ ବେକରୁ ସୁନା ଚେନ୍ ନେଇ ପଡିଥିଲେ ଏବଂ ତାଙ୍କୁ କଟୁରୀ ହାଣି ପକେଇଥିଲେ ସୁଭଦ୍ରା ନାୟକଙ୍କୁ। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି।
ପ୍ରବୀର, ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଯଦିଓ କରୁଛି, ଲୁଟେରାଙ୍କ ବିଷୟରେ କିଛି ଇନଫର୍ମେସନ ବର୍ତ୍ତମାନ ପୋଲିସ ପାଖରେ ହସ୍ତଗତ ହେଲାଣି କି? କିଛି ଯୋଉ ଅଛନ୍ତି ଯେ ଭାଉଜ ଯଦିଓ ବର୍ତ୍ତମାନ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯେ ଦିଅର ଅଛନ୍ତି ତାଙ୍କର ଯାହା କହୁଥିଲେ ଆପଣ ଷ୍ଟେବୁଲ ଅଛନ୍ତି, ସେ କିଛି ପ୍ରତିକ୍ରିୟା ଦେଲେଣି କି?
ଦେଖନ୍ତୁ, ଯେହେତୁ କାର୍ଗିଲ ବସ୍ତି ଏବଂ ପୋଖରୀପୁଟ ଏରିଆରେ ଘଟଣା ଘଟିଛି, ତେଣୁ କୁହାଯାଉଛି କି ସ୍ଥାନୀୟ କ୍ରିମିନାଲ, ଅର୍ଥାତ ପେଟି କ୍ରିମିନାଲ, ଯୋଉମାନେ ଡ୍ରଗ୍ସ ପାଇଁ ଯୋଉମାନେ ଛୋଟ ମୋଟ ଲୁଟପାଟ କରୁଛନ୍ତି, ସେମାନଙ୍କ ହାତ ଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଯେହେତୁ କାର୍ଗିଲ ବସ୍ତିକୁ ଲାଗିକି ପୋଖରୀପୁଟ ରହିଛି, ତେଣୁ ଏ ଯୋଉ ପେଟି କ୍ରିମିନାଲ ଯୋଉମାନେ ଅଛନ୍ତି, ଡ୍ରଗ୍ସ ପାଇଁ ଟଙ୍କା 200 300 ପାଇଁ ଏଭଳି କାମ କରିଥାଇ ପାରନ୍ତି, ସେମାନଙ୍କ ହାତ ଥାଇପାରେ ବୋଲି ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଜଣାପଡିଛି। କିନ୍ତୁ ଲୁଟେରା ମାନଙ୍କର ପତା ମିଳିପାରିନାହିଁ। ଯେହେତୁ ଗୋଟେ କଳା ରଙ୍ଗର ପଲସର ବାଇକରେ ଆସିଥିଲେ, ତିନି ଜଣ ଥିଲେ, ତାଙ୍କ ହାତରେ ମଧ୍ୟ କଟୁରୀ ଥିଲା। ତେଣୁ ପେଟି କ୍ରିମିନାଲ ହେଇଥାଇ ପାରନ୍ତି ବୋଲି ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। କିନ୍ତୁ ସେଭଳି କୌଣସି ଗ୍ୟାଙ୍ଗ କିମ୍ବା ସେଭଳି କୌଣସି ରାକେଟର ସନ୍ଦେହ, ସେଭଳି କୌଣସି ନାଁ ଆସିନାହିଁ, କିନ୍ତୁ ପେଟି କ୍ରିମିନାଲ ବୋଲି ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଘଟଣା ଘଟିଛି ରାଜଧାନୀରେ ଏବଂ ପୋଖରୀପୁଟରେ ଏଭଳି ଘଟଣା ଘଟିଛି ଏବଂ ଲୁଟେରାମାନେ ଲୁଟ୍ କରିଛନ୍ତି, ଏହା ସହ ଆକ୍ରମଣ ମଧ୍ୟ କରିଛନ୍ତି ଦିଅର ଭାଉଜଙ୍କୁ। ଭାଉଜଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯେ ଦିଅର ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ ଥିବା ପ୍ରତିନିଧି ସୂଚନା ଦେଉଥିଲେ।
ପଶିଗଲା ଭିତରେ ଗାଡ଼ି ସ୍ପିଡ଼ ଥିଲା, ସ୍ଲିପ୍ ହେଇଗଲା ଗାଡ଼ି। ଗାଡ଼ି ସ୍ଲିପ୍ ହେଇଗଲା ଏବଂ ସେ ଆସିକି ପହଞ୍ଚିକି ଆମଠୁ ବାଡ଼ିଆ ପିଟା କରି ଆମଠୁ ଲୁଟ୍ କରି ନେଇଗଲେ। ଭାଉଜଙ୍କଠୁ ଚେନ୍ଟା ନେଲେ, ସେ ପିନ୍ଧିଥିଲେ, ଆଉ ସେ ଭେନିଟିରେ କ୍ୟାସ୍ ଥିଲା ଆଉ ନେକଲେସ୍ ଥିଲା। ମୋତେ ଲାଗୁଛି ସେ ଲୋକାଲ୍ ପିଲା ବୋଲି।
କାହିଁକି ଏମିତି କଲେ ଭାବୁଛନ୍ତି?
କାହିଁକି ଲୁଟ୍ ଲାଟ୍ ପଇସା ପତ୍ର ପାଇଁ।
କେତେ ପଇସା ସବୁ ନେଇଥିଲେ?
ପଇସା ଥିଲା 75,000 ଥିଲା ଆଉ ନେକଲେସ୍ ଥିଲା। ସେ ବାହାଘରଟେ ଥିଲା, ସେ ଯାଇଥାନ୍ତେ ଆଜି ସକାଳେ।